ସ୍କୁଲରୁ ଛାତ୍ର ନିଖୋଜ ଘଟଣାରେ ଗଣମାଧ୍ୟମର ପ୍ରଶ୍ନବାଣ ସାମ୍ନା କରିନପାରି କ୍ୟାମେରା ସମ୍ମୁଖରୁ ଦୌଡ଼ି ପଳାଇଲେ ପ୍ରଧାନ ଶିକ୍ଷୟିତ୍ରୀ। ଅନ୍ୟପଟେ ନିଖୋଜ ଛାତ୍ରଙ୍କୁ 24 ଘଣ୍ଟା ପରେ ସୁରକ୍ଷିତ ଭାବେ ଉଦ୍ଧାର କରିଛି ପୋଲିସ। କଟକ ଜୋବ୍ରା ମ୍ୟୁନିସିପାଲିଟି ହାଇସ୍କୁଲରେ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଅଭିଯୋଗ ଅନୁଯାୟୀ, ଜୋବ୍ରା ପାରେଶ୍ୱର ସାହିର ରାଜୁ ରାଓଙ୍କ ଅଷ୍ଟମ ଶ୍ରେଣୀରେ ପଢୁଥିବା ପୁଅ ବାଚଲ ଜସବନ୍ତ ଗତ 30 ତାରିଖରେ ସ୍କୁଲକୁ ଯାଇଥିଲେ। ଦିନ ପ୍ରାୟ 1ଟା ବେଳେ ମା ଖାଦ୍ୟ ଦେବା ପାଇଁ ସ୍କୁଲକୁ ଯାଇଥିବା ସମୟରେ କ୍ଲାସରୁମ୍ରେ ପୁଅକୁ ପାଇନଥିଲେ। ଏ ସମ୍ପର୍କରେ ସେ ସ୍କୁଲ କର୍ତ୍ତୃପକ୍ଷ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲେ। ଶେଷରେ ପରିବାର ଲୋକେ ଓ ସାହି ବାସିନ୍ଦା ସବୁଠି ଖୋଜାଖୋଜି କରି ନିରାଶ ହେବା ପରେ ମାଲଗୋଦାମ ଥାନାର ଦ୍ୱାରସ୍ଥ ହୋଇଥିଲେ।
ସିଏ ଆଜ୍ଞା ହେଡମାଷ୍ଟର, ମୁଁ ତ ସ୍କୁଲ ଷ୍ଟାଫକୁ ଜଣେଇଥିଲି ଆଜ୍ଞା। ସେତେବେଳେ ଜଣେଇଥିଲି କେତେବେଳେ? 4ଟା ପରେ, 4ଟା ବେଳେ ସ୍କୁଲ ଯେତେବେଳେ ବେଲ୍ ମାଇଲା ପରେ ଜଣେଇଲେ।
କଣ କହିଲେ?
କହିଲେ ଆଜ୍ଞା, ମୋ ପୁଅ ଦେଖା ନାହିଁ। ସେ କହିଲେ କିଛି ବ୍ୟସ୍ତ ହୁଅନି, ସନ୍ଧ୍ୟା 6ଟା ସୁଦ୍ଧା ସେ ଫେରି ଆସିବେ, ନହେଲେ ଥାନାରେ ଏଫଆଇଆର ଦିଅନ୍ତୁ।
ସନ୍ଧ୍ୟା 6ଟାରେ ସିଏ କାହିଁ କହିବେ ଆପଣଙ୍କୁ ସନ୍ଧ୍ୟା
ସେ କହିଲେ ଭାଇ କୁଆଡ଼େ ପଳେଇ ଯାଇଥିବେ, କୁଆଡ଼େ ପଳେଇ ଯାଇଥିବେ।
ଅଭିଯୋଗ ପାଇବା କ୍ଷଣି ମାଲଗୋଦାମ ଥାନା ଆଇଆଇସି ଦୀପକ ଖଣ୍ଡରାୟତଙ୍କ ନେତୃତ୍ୱରେ ପୋଲିସ ତନାଘନା ଆରମ୍ଭ କରିଥିଲା। ସିସିଟିଭି ଫୁଟେଜକୁ ଆଧାର କରି ବିଳମ୍ବିତ ରାତି ପ୍ରାୟ 1ଟା ବେଳେ କଟକ ରେଲୱେ ଷ୍ଟେସନରୁ ସମ୍ପୃକ୍ତ ଛାତ୍ରଙ୍କୁ ଉଦ୍ଧାର କରାଯାଇଥିବା ନେଇ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ସ୍କୁଲ ଚାଲୁଥିବା ସମୟରେ କ୍ଲାସରୁମ୍ରୁ ଛାତ୍ର ଜଣକ କିପରି ବାହାରକୁ ଚାଲିଗଲେ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ ପ୍ରଶ୍ନର ସାମ୍ନା ନ କରିପାରି କ୍ୟାମେରା ଆଗରୁ ଦୌଡ଼ି ପଳାଇବା ସହ କୌଣସି ପ୍ରତିକ୍ରିୟା ରଖିବାକୁ ସିଧା ମନା କରିଦେଇଥିଲେ। ନିୟମ ଅନୁଯାୟୀ ସ୍କୁଲ ସମୟରେ ପ୍ରତିଟି ପିଲାଙ୍କ ସୁରକ୍ଷା ଦାୟିତ୍ୱ ସ୍କୁଲ କର୍ତ୍ତୃପକ୍ଷଙ୍କ ହାତରେ ଥାଏ। ଏଭଳି ପରିସ୍ଥିତିରେ ଜଣେ ଛାତ୍ର କର୍ତ୍ତୃପକ୍ଷଙ୍କ ଅଗୋଚରରେ ସ୍କୁଲରୁ ନିଖୋଜ ହୋଇଯିବା ଏବଂ ଏହାକୁ ନେଇ ସ୍କୁଲ ପ୍ରଶାସନର ଏଭଳି ଦାୟିତ୍ୱହୀନ ମନୋଭାବ ଏବେ ସାରା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ ସତ୍ୟଦୀପ ଗର୍ଗଙ୍କ ରିପୋର୍ଟ, ଏନ୍ଟିଭି।